ଶିଶୁ ଦିବସ ପାଳନ। ଏନ୍ଆଇଟିରେ ଜନଜାତି ଗୌରବ ଦିବସ ପାଳିତ। ସେକ୍ଟର 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ବିର୍ସା ମୁଣ୍ଡା ଓ ଚାଚା ନେହେରୁ ଜୟନ୍ତୀ ପାଳିତ। ରାଉରକେଲା କଲେଜ ଓଡ଼ିଆ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଓ ସମାବର୍ତ୍ତନ ଉତ୍ସବ ଅବସରରେ ଆଲୋଚନା ଚକ୍ର। ତ୍ରିବେଣୀ କଳା ସଙ୍ଗମ ପକ୍ଷରୁ ସଂସ୍ଥାର 20ତମ ବାର୍ଷିକ ଉତ୍ସବ ଆୟୋଜିତ। ବିଜୁ ଜନତା ଦଳ ପକ୍ଷରୁ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ। ଯୋଗ ବେଦାନ୍ତ ସମିତି ପକ୍ଷରୁ ଯୋଗ ସାଧନା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ। ଗନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଦାବି। ଢେଙ୍କାନାଳରେ ସତ୍ୟନାରାୟଣ ବ୍ରତ ପୂଜା ଓ ସମୂହ ପାରାୟଣ। ଢେଙ୍କାନାଳ ଅମଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ପକ୍ଷରୁ କୋଏଲ ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁ ଦିବସ ପାଳନ ହୋଇଯାଇଛି। ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯିବା ନିମନ୍ତେ ଗତ 2 ବର୍ଷ ହେଲା ଘୋଷଣା ହୋଇଛି। ଏହି କ୍ରମରେ ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିରେ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଇଂରାଜୀ ଓ ଓଡ଼ିଆରେ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଜନଜାତିମାନଙ୍କର ଭୂମିକା ପ୍ରସଙ୍ଗ ରହିଥିଲା। ସମାଜ ବିଜ୍ଞାନ ବିଭାଗ ଓ ମାନବ ସମ୍ବଳ ବିଭାଗର ପ୍ରଫେସର ଆର୍ କେ ବିଶ୍ୱାଳ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହା ସହିତ ସଗୁନ ମୁର୍ମୁ ଏବଂ ବୀରେନ କୁମାର ଓରାମ ଦୁଇ ଜଣ ଉପାଧ୍ୟୁତ୍ତର ଛାତ୍ର ଓ ଛାତ୍ରୀ ସନ୍ତାଳୀ ସଙ୍ଗୀତ ଗାୟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସହରର ଅନ୍ୟତମ ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 6 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିର୍ସା ମୁଣ୍ଡା ଓ ଚାଚା ନେହେରୁଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉଭୟ ବୀର ବିର୍ସା ମୁଣ୍ଡା ଓ ଚାଚା ନେହେରୁଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ ମହାପାତ୍ର ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜାତୀୟ ଗୌରବ ଦିବସ ଓ ଚାଚା ନେହେରୁଙ୍କ ଜୟନ୍ତୀକୁ ଶିଶୁ ଦିବସ ଭାବେ ପାଳନ ଓ ସେମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରୀ ଅମ୍ବିକା ବାରିକ, ସୁନୀତା ପରିଡ଼ା ଓ ଛାତ୍ର ଲକ୍ଷ୍ମୀନାରାୟଣ ପ୍ରଧାନ ଅଭିନୟ ପ୍ରଦର୍ଶିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ପୁଷ୍ପା ତନ୍ତ୍ରୀ, ପାର୍ବତୀ ବାରିକ, ଅନିମା ମିଶ୍ର, ଗୌରବ ମହନ୍ତ ଓ ବଟକୃଷ୍ଣ ଶତପଥୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲା ସେକ୍ଟର 4 ସ୍ଥିତ କଲେଜର ଓଡ଼ିଆ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସମାବର୍ତ୍ତନ ଉତ୍ସବ ଅବସରରେ ଶାସ୍ତ୍ରୀୟ ଭାଷା ଓଡ଼ିଆର ଉତ୍କର୍ଷରେ ଉତ୍ତର ପିଢ଼ିର ଉତ୍ତରଦାୟିତ୍ୱ ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ବ ବିଶିଷ୍ଟ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ତଥା ବିଶିଷ୍ଟ ଔପନ୍ୟାସିକ ଡକ୍ଟର ବିଭୂତି ଭୂଷଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଏବଂ ସାମ୍ପ୍ରତିକ ସମୟର ପରିଚିତ ନାରୀ କବି ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ବ ସ୍ୱାଗତ ପର୍ବର ଅଧ୍ୟାପକ ଶ୍ରୀଯୁକ୍ତ କରୁଣାକର ପାଟଶାଣୀ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଲକ୍ଷ୍ମୀ ସାମନ୍ତ, ଅନୁଶ୍ରୀ ଦାସ, ମନସ୍ୱୀ ଜେନା, ଦୀପିକା ବାଗେ, ଭବାନୀ ସାହୁ। ଏହି ପର୍ବରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନବାଗତମାନଙ୍କୁ ସ୍ୱାଗତ କରାଯାଇଥିଲା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 29 ଜଣ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟକ୍ଷା ତଥା ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ବ ଆଲୋଚନା ପର୍ବକୁ ସଞ୍ଚାଳିତ କରିଥିଲେ ଅଧ୍ୟାପିକା ରଶ୍ମିପ୍ରଭା ମଥାନ। ଶାସ୍ତ୍ରୀୟ ଭାଷା ଓଡ଼ିଆର ଉତ୍କର୍ଷରେ ଉତ୍ତର ପିଢ଼ିର ଉତ୍ତରଦାୟିତ୍ୱ ଶୀର୍ଷକ ଏହି ଆଲୋଚନା ଚକ୍ରର ବିଶିଷ୍ଟ ଆଲୋଚକ ଡକ୍ଟର ବିଭୂତି ଭୂଷଣ ପଣ୍ଡା ଓଡ଼ିଆ ଭାଷା ସାହିତ୍ୟର ଗୌରବମୟ ଇତିହାସ ଓ ସ୍ପର୍ଦ୍ଧିତ ବର୍ତ୍ତମାନର ରୂପଚିତ୍ରକୁ ସାମ୍ନାରେ ରଖିବା ସହ ଓଡ଼ିଆ ଭାଷାର ବିକାଶ ଓ ସୁରକ୍ଷା ଦୃଷ୍ଟିରୁ ସରକାରୀ ପ୍ରୋତ୍ସାହନ ତଥା ଆଞ୍ଚଳିକ ଭାଷା ସହ ଏକ ପାରିବାରିକ ସହାବସ୍ଥାନ ଜରୁରୀ ବୋଲି ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଆଲୋଚିକା ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଓଡ଼ିଆ ଭାଷାକୁ ପ୍ରାପ୍ତ ହେବାର ବିଷୟବିନ୍ଦୁ ସମ୍ପର୍କରେ ଚର୍ଚ୍ଚା କରିବା ସହ ଓଡ଼ିଆ ଭାଷାକୁ ଇଣ୍ଟରନେଟରେ ଭାଷାରେ ପରିଣତ କରିବା ସହ ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଲିପିକୁ ବହୁଳ ଭାବରେ ବ୍ୟବହାର କରି ଏକ ବୈଶ୍ୱିକ ଉଚ୍ଚତାକୁ ଛୁଇଁବାର ଅଭୀପ୍ସା ରଖି ଭାଷାର ପ୍ରଚାର ପ୍ରସାର କରିବାକୁ ଉତ୍ତର ପିଢ଼ିକୁ ପ୍ରଚୋଦିତ କରିଥିଲେ। ଶେଷରେ ଅଧ୍ୟାପକ ଶ୍ରୀଯୁକ୍ତ ବନବିହାରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ତୃତୀୟ ପର୍ବ ସାଂସ୍କୃତିକ ପର୍ବରେ ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ଅଭିନେତା ଦୀପାନ୍ବିତ, କଣ୍ଠଶିଳ୍ପୀ ଆଶିଷ ତଥା ଅନ୍ୟାନ୍ୟ ସହଯୋଗୀ କଳାକାର ଉପସ୍ଥିତ ରହି ଓଡ଼ିଆ ଚଳଚ୍ଚିତ୍ର ଓ ଅଭିନୟ ଜଗତ ଆଡ଼କୁ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ସାଂସ୍କୃତିକ ପର୍ବର ସଫଳ ସଂଯୋଜନା କରିଥିଲେ ସୁବ୍ରତ ନାୟକ ଓ ସଙ୍ଗୀତା ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ସାହୁ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅଧ୍ୟାପିକା ସ୍ୱପ୍ନମୟୀ ହୋତା ତଥା ମାନସ ବେହେରା, ସମୀର ବିଶ୍ୱାଳ, ସୁଇଟି ପଟ୍ଟନାୟକ, ନିରଞ୍ଜନ ଧରେଇ, ପ୍ରିୟଙ୍କା ସ୍ୱାଇଁ, ମଧୁସ୍ମିତା ଜେନା, ସୁରଜ ମୁଣ୍ଡାରୀ, ଅନ୍ନପୂର୍ଣ୍ଣା ବରାଳ, ସଙ୍ଗୀତା ମହାନନ୍ଦ, ଧନରାମ ସିଂ, ଅଜୟ ମିଞ୍ଜ, ରୋହିତ ରାଓ, ଅନିତା ଜଗଦେବ, ଐଶ୍ୱର୍ଯ୍ୟା ସାହୁ, ନୀଲମ ବେଗମ, ସୁଇଟି ବାଗେ, ଅର୍ଚ୍ଚନା ମହାପାତ୍ର, ହରିପ୍ରିୟା ଦାସ, ଅଙ୍କିତା ଶରଣ, ସଂଘମିତ୍ରା ପାତ୍ର, କ୍ରାନ୍ତି ଓରାମ, ଦୀପ୍ତିରାଣୀ ଦାସ, ମୋନିକା ତନ୍ତି, ରୂପାଲି ସୁନା, ଗୁଡ୍ଡି ସୁନା, କବିତା ହରିପାଲ, ଆକାଶ ଭୂମିଜ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର 4 ବର୍ଷର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଉରକେଲା ସହରର ଭଞ୍ଜଭବନ ପ୍ରେକ୍ଷାଗୃହରେ ସାମାଜିକ ଓ ସାଂସ୍କୃତିକ ସଂଗଠନ ତ୍ରିବେଣୀ କଳା ସଙ୍ଗମ ପକ୍ଷରୁ ସଂସ୍ଥାର 20ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। କଳା ସଙ୍ଗମର ନିର୍ଦ୍ଦେଶିକା ସୁନୀତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ମହାପ୍ରବନ୍ଧକ ହୀରାଲାଲ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜୟପ୍ରକାଶ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ଦେବାଶିଷ ପଟ୍ଟନାୟକ, ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ଶୁଭ୍ରା ନାୟକ, ସମାଜସେବୀ ପଶୁପତିନାଥ ଚାଟାର୍ଜୀ ଓ ଶିକ୍ଷାବିତ୍ ତପସ୍ୱିନୀ ବହିଦାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଳା ସଙ୍ଗମର 185 ଜଣ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ଅନ୍ୟାନ୍ୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ଅନ୍ୟ ଆକର୍ଷଣ ଥିଲା।
ଗୁରୁ ଶ୍ରୀମତୀ ସୁନୀତା ପଟ୍ଟନାୟକ, ଡାଇରେକ୍ଟର ଅଫ୍ ତ୍ରିବେଣୀ କଳା ସଙ୍ଗମ, ଯେଉଁଟାକି ଗୋଟେ ଡାନ୍ସ ଇନଷ୍ଟିଚ୍ୟୁଟ୍ ଓଡ଼ିଶୀ ଡାନ୍ସର। ଆଜି ଏଇ ନୃତ୍ୟ ଅନୁଷ୍ଠାନଟି ତା'ର 20ତମ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ବାର୍ଷିକୀ ଉତ୍ସବ ପାଳନ ଆଜି କରୁଛି। ଯାହାଫଳରେ ଗୋଟେ ଏଥିରେ ନୂଆ କଥା ଯେ କୋଭିଡ଼ର 2 ବର୍ଷ ଭିତରେ ଯେଉଁ ପିଲାମାନେ ବନ୍ଦ ହେଇକି ରହିଥିଲେ, ଆଜି ସେମାନେ ପରଫର୍ମ କରିବାକୁ ବାହାରିଛନ୍ତି। ଆଉ ସବୁଠୁ ବିଶେଷ ଆକର୍ଷଣ ହେଉଛି 185 ପିଲା ଓଡ଼ିଶୀ ଡାନ୍ସ ଆଜି କରିବେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ।
ଟୋଟାଲ ଆଜିର ଦିନରେ 185 ପିଲା, ଯେଉଁଟାକି ସମସ୍ତେ ଦେଖିବାକୁ ପାଇବେ।
ତ୍ରିବେଣୀ କଳା ସଙ୍ଗମ ଏହାର
ଆଉ ମୁଁ ବି ବହୁତ ଖୁସି ଆଜି
20ତମ ବାର୍ଷିକ ଉତ୍ସବ ଆଜି ବାର୍ଷିକ ଉତ୍ସବ ଏହି ଭଞ୍ଜଭବନ ଅଡିଟୋରିୟମରେ ମହାସମାରୋହରେ ଆଜି ପାଳନ କରୁଅଛି।
କରୋନା ପରେ ଆଜି ପ୍ରଥମ ଥର ପାଇଁ ପୁଣି ଆଉ ଥରେ ଷ୍ଟେଜକୁ ସମସ୍ତଙ୍କୁ ଆଣିଛି ଆଉ ନିଜେ ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀଙ୍କ ନେତୃତ୍ୱରେ ରାଉରକେଲା ସହରର ବିଶ୍ରା ଛକଠାରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଜନଜାତି ବର୍ଗର ମହିଳା ଓ ଯୁବତୀମାନେ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ଶତାଧିକ ଜନଜାତି ବର୍ଗର ବ୍ୟକ୍ତି ବିଶ୍ରା ଛକରେ ଥିବା ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ଜିଲ୍ଲା ପରିଷଦ ମେମ୍ବର ବିଶ୍ରା କ ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ।
ବୀର ବିର୍ସା ମୁଣ୍ଡା ଜୟନ୍ତୀ 146ତମ। ଆଉ ଖାଲି ଏଇଠି ଯେ ପାଳନ କରାଯାଉଛି ସେ କଥା ନୁହଁ, ଭାରତବର୍ଷର ପ୍ରତ୍ୟେକ ଜାଗାରେ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି ଆଉ ବହୁତ ଖୁସିରେ ଅଛନ୍ତି ଲୋକମାନେ। ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ଥିଲା ଆଉ 2-3 ଘଣ୍ଟା ଆମେ ଏଠି ଆସିକି ଆମର ନାଚ ଗୀତ ଚାଲିଲା। ବହୁତ ଖୁସିରେ ଆମେ ନାଚିଲୁ, ନାଚ ଗୀତ ଆମେ ପ୍ରଦର୍ଶନ କଲୁ, ନାଚିଲୁ ଆଉ ବହୁତ ଆନନ୍ଦିତ ଅଛୁ। ଆଜି ବିର୍ସା ମୁଣ୍ଡା ଜୟନ୍ତୀ ଆମର ପର୍ବ। ଏଠି ନହେଲେ ଆମର 200-300 ଲୋକ ଅଛନ୍ତି। ଆଗାମୀ ଦିନରେ ଆହୁରି ଆମେ ଲୋକ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଏଠି କ'ଣ ବିଜେଡ଼ିରେ ଅଛନ୍ତି, କିଏ ଝାଡ଼ଖଣ୍ଡରେ ଅଛି, କିଏ କଂଗ୍ରେସରେ ଅଛି, କିଏ ଅନ୍ୟ ପାର୍ଟି ସବୁରେ ଅଛନ୍ତି। ତ ସମସ୍ତଙ୍କର ଅଧିକାର ଅଛି ଫ୍ରିଡ଼ମ୍ ଫାଇଟରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଶ୍ରଦ୍ଧାଞ୍ଜଳି ପ୍ରତ୍ୟେକ ଇଏରେ ଇଏ କରି ଦେଉଛନ୍ତି। କାହିଁ ଆଜି ଯେ ଆମର ତ ରାଜ ମାନେ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ପାର୍ଟିର ପ୍ରତ୍ୟେକ ଲୋକମାନଙ୍କର ଅଧିକାର ଅଛି ଆଉ ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ଦେଇପାରିବେ, ଯେହେତୁ ସେ ଦେଶ ପାଇଁ ସେ ବଳିଦାନ ଦେଇଛନ୍ତି। ସେ ଆକାରରେ ତାଙ୍କୁ ସମ୍ମାନ ଦେବାର ସମସ୍ତଙ୍କର କର୍ତ୍ତବ୍ୟ। ନା ନା, ସେଭଳିଆ କିଛି ନୁହଁ। ପ୍ରଚାର ପ୍ରସାରଣ ତ ଅନ୍ୟ ଅଛି ତାର ଅନ୍ୟ ଜାଗା। ଆମର ଖାଲି ଆମେ ଜୟନ୍ତୀ ପାଳନ କରୁଛୁ। ଆମର ବିଜୁ ଜନତା ତରଫରୁ ଆମେ ଇଏ କରୁଛୁ, ଆମର ବି ଅଧିକାର ଅଛି, ଆମେ ପାଳନ କରୁଛୁ, ବହୁତ ବଢ଼ିଆ କଲୁ।
ରାଉରକେଲା ସହର ହନୁମାନ ବାଟିକାଠାରେ ଥିବା ଆଶାରାମଜୀ ବାପୁ ସତ୍ସଙ୍ଗ ଭବନଠାରେ ଏକ ଦିବସୀୟ ଚଲେ ସ୍ୱ କି ଓର୍ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ରାଉରକେଲାର ବାଳ ସଂସ୍କାର ପ୍ରଭାରୀ ସମୀର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶିବିରର ଅଂଶଗ୍ରହଣକାରୀମାନଙ୍କୁ ଅଷ୍ଟାଙ୍ଗ ଯୋଗ ସାଧନାର ଅଭ୍ୟାସ କରାଯାଇଥିଲା। ସମସ୍ତ ଅଂଶଗ୍ରହଣକାରୀମାନେ ସକାଳ 7 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧିର ଅଭ୍ୟାସ କରିବା ସହିତ ଅନ୍ତରଯାତ୍ରାର ଅନୁଭୂତି ନେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ବାହ୍ୟ ରାଜ୍ୟରୁ ଯଥା ବାଙ୍ଗାଲୋରରୁ ଅନେକ ବ୍ୟକ୍ତି ଏହି ସାଧନା ଶିବିରରେ ଅଂଶଗ୍ରହଣ କରିଥିଲେ। ଯୋଗ ସାଧନା ତଥା ଧ୍ୟାନ ଅଭ୍ୟାସ ଦ୍ୱାରା ନିଜର ଆତ୍ମପ୍ରଦେଶରେ ନିଜକୁ ପ୍ରବେଶ କରାଇବାର ଅନେକ ପ୍ରୟୋଗ ଏହି ସାଧନା ଶିବିରରେ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ଖେଳ ଓ କାହାଣୀ ମାଧ୍ୟମରେ ବୌଦ୍ଧିକ ଓ ଜ୍ଞାନ ବିକାଶର ଦିଗ ପ୍ରତି ପ୍ରୟାସ କରାଇଥିଲା। ଅଷ୍ଟାଙ୍ଗ ଯୋଗ ସାଧନା ମାଧ୍ୟମରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ନିଜକୁ ନିଜ ଭିତରେ ପ୍ରବେଶ କରାଇ ଆତ୍ମାନନ୍ଦର ଅନୁଭୂତି କରିବା ହିଁ ଏହି ସାଧନା ଶିବିରର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀମାନେ ଧ୍ୟାନର ସହିତ ପାଇଥିବା ଆନ୍ତରିକ ଅନୁଭୂତିକୁ ଅତୁଳନୀୟ ଓ ବିରଳ ବୋଲି କହିବା ସହିତ ଏପରି କାର୍ଯ୍ୟକ୍ରମ ବାରମ୍ବାର ଆୟୋଜନ କରିବା ପାଇଁ ନିବେଦନ କରିଥିଲେ। ଏହି ଶିବିରକୁ ପ୍ରୀତି ବିଶ୍ୱକର୍ମା, ସୁଚିତ୍ରା ଦେଶପାଣ୍ଡେ, ଆଶା ଦେବୀ, ଶକୁନ୍ତଳା ମାଝୀ, ପରଶୁରାମ ବଡ଼ାଇକ, ଦିଲୀପ ମହାନନ୍ଦିଆ, ବନାରସୀ ପ୍ରସାଦ, ଶିବ ବିଶ୍ୱକର୍ମା, ଦେବଜିତ ଶତପଥୀ, ଗୋବିନ୍ଦ ମାଝୀ ପ୍ରମୁଖ ସହଯୋଗ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଜନଜାତିମାନଙ୍କର ଭଗବାନ ଭାବେ ପରିଚିତ ବୀର ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବୀର ବିର୍ସାଙ୍କ ଇଂରେଜମାନଙ୍କ ବିରୋଧରେ କରିଥିବା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲାର ସୀମାନ୍ତରେ ଥିବା ବୀରମିତ୍ରପୁର, ହାତୀବାରି ଓ ନୂଆଗାଁ ଅଞ୍ଚଳରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ତିନୋଟି ସ୍ଥାନରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ଜନଜାତି ବହୁଳ ସୁନ୍ଦରଗଡ଼ ଜିଲ୍ଲା ରହିଥିବା ଛୋଟ ନାଗପୁର ମାଳଭୂମି ଅଞ୍ଚଳରେ ହିଁ ବୀର ବିର୍ସା ମୁଣ୍ଡାଙ୍କ ଜନ୍ମ ହୋଇଥିଲା। ସେ ତାଙ୍କର ଅଳ୍ପ ଦିନର ଜୀବନ ମଧ୍ୟରେ ଜନଜାତିମାନଙ୍କ ପାଇଁ ସଂଗ୍ରାମ କରିଥିଲେ।
ମୁଁ ଅନିତା ତିର୍କୀ। ବହୁତ ଭଲ ଲାଗିଲା ଆଉ ଆମେ ରାଲି କରିଲୁ ବାମନମରାରୁ, 10 ନମ୍ବର ୱାର୍ଡ଼ରୁ ଆମେ ରାଲି କଲୁ। ବହୁତ ଭଲ ଲାଗିଲା। ସବୁ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ। ଧୁମଧାମ ସହିତ ଗଲୁ ଆଉ ବିର୍ସା ମୁଣ୍ଡା ଛକରେ ବହୁତ ନାଚିଲୁ, ତାପରେ ଫୁଲମାଳ ସବୁ ପିନ୍ଧେଇଲୁ।
କେମିତି କ'ଣ ଗର୍ବ ଲାଗୁଛି, ଗୋଟେ ଆଦିବାସୀ ନେତା ଏତେ ବଡ଼ ନାମ?
ଦୁନିଆ ଭରରେ?
ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଥର ଆମେ ତ ଫାଷ୍ଟ ଏଟା କଲୁ, ବହୁତ ଭଲ ଲାଗିଲା।
मैं विश्वासी तिर्की। आज बहुत खुशी के अवसर है के और हमरे दीप्ति महिला समिति बाट से हमरे बिरसा मुंडा जयंती के पालन कर ली और बिरसा मुंडा के स्टेचू में भी जाके हमरे मन फूल माला चढ़ा ली। और हमार बमनमारा बस्ती से 10 नंबर वार्ड से बहुत भाई बहन मन इकट्ठा होलाए और बाजा के सहित में हमरे नाचते गाते बिरसा मुंडा छाक पहुँच ली और वहाँ बहुत धूमधाम के साथ में हमरे ई पर्व के मना के पारली। हमार बिरसा मुंडा वीर बिरसा मुंडा रहे, जेके कि हमरे धरती आबा कह के हमरे कहिला। हमरे के बहुत गर्व लगेला कि हमार धरती आबा हमार इस देश लागिन अपन जान के बलिदान कर लें और गोली मार के नी पिछुआ लाएँ और अपने आप के सामने में रख लाएँ और हमार देश लागिन बलिदान होलाएँ, हमरे गर्व महसूस करीला।
ଆଜି ଆମେ ବ୍ରାହ୍ମଣମାରା ଭଣ୍ଡାଟାଲି ଗ୍ରାମରୁ ଆମେ ସମସ୍ତେ ଗ୍ୟାଦରିଂ ହେଇକରି ବାହାରିଲୁ, ଶୋଭାଯାତ୍ରା କଲୁ। ସେଇଥିରେ ଶୋଭାଯାତ୍ରା କରିକି ଆମେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁରେ ଫୁଲମାଲା ଅର୍ପଣ କଲୁ। ଫୁଲମାଲା ଅର୍ପଣ କରିକି ନାଚ ଗୀତ ସାଙ୍ଗରେ ଆମେ ସେଇଠୁ ପଳେଇ ଆସିଲୁ। ଆଜି ଆମେ ବହୁତ ଗର୍ବିତ ଯେ କି ଆମର ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଅତି ଅଳ୍ପ ବୟସରେ ଆମ ପାଇଁ ସେ ଲଢ଼େଇ କରିକି ସେ 25 ବର୍ଷ ବୟସରେ ସେ ତାଙ୍କ ଇହଲୀଳା ତ୍ୟାଗ କରିଛନ୍ତି। ସେ 25 ବର୍ଷ ଅବସରରେ ଇହଲୀଳା ତ୍ୟାଗ କରିବାରୁ ତାଙ୍କୁ ଭଗବାନ ଉପାଧି ମଧ୍ୟ ପାଇଥିଲେ। ସେଇଥିପାଇଁ ଆମେ ବହୁତ ଗର୍ବିତ। ଆମେ ପ୍ରଥମ ଥର କରିଲୁ, ଏଇଟା ବହୁତ ଆନନ୍ଦ ଲାଗିଲା, ଆନନ୍ଦ ଖୁସି ଲାଗିଲା, ଯେଉଁଟାକି ଆର ବର୍ଷ ଆମେ ଆହୁରି ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ରାଉରକେଲା ସହରର ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆଦିବାସୀ ଯୁବ ସଂଘର ଜନ୍ ଭେଙ୍ଗ୍ରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବନ୍ଧମୁଣ୍ଡାର ବି ସେକ୍ଟର ସ୍ଥିତ ବୋଗଦା ବସ୍ତି ସାରନା ପୂଜାସ୍ଥଳରେ ହୋଇଥିଲା। ଏଥିରେ ଶ୍ୟାମଚରଣ ମୁର୍ମୁ, ମୋହନ ପାଡ଼ିଆ, ବି ଏଲ୍ ବୋଦ୍ରା, ସଚିନ ଖାଲଖୋ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଜନ୍ ଭେଙ୍ଗରା, ବନ୍ଧମୁଣ୍ଡା ବି ସେକ୍ଟର ବଗଦା ବସ୍ତିର ବାସୀ। ଓ ଆଜି ଆମେ ଏଇ ଆମର ବସ୍ତି ସରନା ସ୍ଥଳ ନିକଟରେ ଶହୀଦ ବୀର ବିର୍ସା ଭଗବାନର ଜନ୍ମଦିନର ପାଳନ କରିଲୁ। ଆଉ ଆଜି ଆମେ ଆମ ବସ୍ତି ଅଞ୍ଚଳରେ ସବୁ ଯୁବା ଭାଇ ବହିନମାନଙ୍କୁ ଏହି ଉଦ୍ଦେଶ୍ୟ ଦେନୁ କି ଆମ ଆଦିବାସୀ ମାଟିରେ ଆମେ ଜଳ ଜଙ୍ଗଲ ଜମିନର ସୁରକ୍ଷା କରିବା ଆଉ ଆମେ ଶିକ୍ଷିତ ହେଇକି ଦେଶର ବାଟକୁ ଆଗକୁ ଚାଲିବା।
ଢେଙ୍କାନାଳ ଜିଲ୍ଲାରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତରଫରୁ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଏଡ୍ସ ନିରାକରଣ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ନିୟମିତ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ ଆୟୁଷ, ପାରାମେଡିକାଲ ସହିତ ବିଭିନ୍ନ ବିଭାଗରେ ଦୀର୍ଘଦିନ ଧରି ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଗତ ଅକ୍ଟୋବର 15 ତାରିଖରେ ରାଜ୍ୟରୁ ଠିକା କର୍ମଚାରୀ ବ୍ୟବସ୍ଥାକୁ ଉଚ୍ଛେଦ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୁଲି ଯାଇଛନ୍ତି ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି। ଏହି ସଂସ୍ଥାରେ ପ୍ରାୟ 10,000 କର୍ମଚାରୀ ଠିକା ଭାବରେ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ବିଚାର କରିବାକୁ ନିବେଦନ କରାଯାଇଛି। ଦୀର୍ଘଦିନ ହେବ ବିଭିନ୍ନ ସମସ୍ୟା ମଧ୍ୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ତୁରନ୍ତ ନିୟମିତ କରିବାକୁ ଦାବି କରାଯାଇଛି। ଏହି ଅବସରରେ କର୍ମଚାରୀମାନଙ୍କର ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କର୍ମଚାରୀ ସଂଘର ଉପସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବା ସହିତ ହଳଦିଆ ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିଛନ୍ତି।
ମୁଁ ହେଲି ଢେଙ୍କାନାଳ ଜିଲ୍ଲା ଠିକା ସ୍ୱାସ୍ଥ୍ୟ କର୍ମଚାରୀ ମହାସଂଘର ସଭାପତି ଦୀପକ ବିହାର ସାହୁ। ଆଜି ଆମେ ଏକତ୍ରିତ ଏଠି ହେଇଛୁ। ସବୁ NHM ଅଣ୍ଡରରେ ଯେତିକି ଆମେ କର୍ମଚାରୀ ଅଛୁ, ପ୍ରାୟ 200 କର୍ମଚାରୀ। ଆମର ଗୋଟିଏ ମୁଖ୍ୟ ଦାବି ହେଲା ଆମର ସ୍ଥାୟିତ୍ୱକରଣ।
ବିଗତ କିଛି ଦିନ ପୂର୍ବରୁ ଆମର ଜନନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ଡିକ୍ଲେୟାର କଲେ, କିନ୍ତୁ ହୁଏତ ଭୁଲବଶତଃ ସେ ଆମମାନଙ୍କୁ ଭୁଲି ଯାଇଛନ୍ତି କିମ୍ବା ତାଙ୍କ ପାଖରେ ଆମ ଖବର ପହଞ୍ଚି ନାହିଁ। ଆମେ ତଥାପି ଆଶାର କିରଣ ନେଇ ୟେଲୋ ବ୍ୟାଚ୍ ପରିଧାନ କରୁଛୁ 12 ତାରିଖରୁ ଯେ ଆମମାନଙ୍କୁ ରେଗୁଲାର କରିବା ପାଇଁ। 4.5 କୋଟି ଜନତାଙ୍କର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ଆମ 10,000 ଲୋକଙ୍କର ଦାୟିତ୍ୱ ନେବା ପାଇଁ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ପ୍ରଶାସନିକ ସ୍ତରରେ ଆମେ ତାଙ୍କ ପାଖକୁ ଆମ ମେମୋରାଣ୍ଡମ୍ ବା ଦାବିପତ୍ର ପଠାଇବା ନିଷ୍ପତ୍ତି ନେଇଛୁ। 30ଟି ଯାକ ଜିଲ୍ଲା ଆମେ କଣ୍ଟିନ୍ୟୁ କରୁଛୁ। ଆମର ଗୋଟିଏ ଦାବି, ଆମ ସମସ୍ତଙ୍କୁ ରେଗୁଲାରାଇଜେସନ୍ କରାଯାଉ। 17 ବର୍ଷ ହେଲା ଖଟି ଖଟି ଠିକା ନିଯୁକ୍ତିର ପ୍ରଥା ଶେଷ କରାଯାଉ। ଠିକା ନାହିଁ, ଠିକା ବା କଣ୍ଟ୍ରାକ୍ଚୁଆଲ ନାହିଁ କହିଲା ମାତ୍ରେ ଆମମାନଙ୍କର ରହିଯାଇଛି। ସେଇ ଜିନିଷକୁ ଆମେ ସରକାରଙ୍କୁ ଜଣାଉଛୁ ଯେ ସେ ଏଇ ପ୍ରଥା ତାଙ୍କମାନଙ୍କ ସହିତ ଆମର ମଧ୍ୟ ଦୂର କରାଯାଉ।
ଢେଙ୍କାନାଳ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଆନୁକୂଲ୍ୟରେ 3 ଦିନ ଧରି ସାଇବାବାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଏକ ଶୋଭାଯାତ୍ରା ବାଜିଚୌକଠାରୁ ଆରମ୍ଭ ହୋଇ ଶ୍ରୀରାମ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶହ ଶହ ସାଇ ଭକ୍ତ ଯୋଗଦାନ ଦେଇଥିଲେ। ଏହାର ମୁଖ୍ୟ ଆକର୍ଷଣ ଥିଲା ରଥ ପରିକ୍ରମା ଓ ଭୁବନେଶ୍ୱର ସାଇ ମନ୍ଦିରରୁ ଆସିଥିବା ଭକ୍ତମାନଙ୍କ ଚାଙ୍ଗୁଡ଼ି ବାଜା। ଦ୍ୱିତୀୟ ଦିନ ଶ୍ରୀ ସାଇ ସତ୍ୟନାରାୟଣ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ 108 ଦମ୍ପତି ଭାଗ ନେଇଥିଲେ। ଶିରିଡ଼ିରୁ ଆସିଥିବା ମୁଖ୍ୟ ପୂଜାରୀ ଚନ୍ଦ୍ରକାନ୍ତ ଅଚ୍ୟୁତ ରାଓ ଗୋରକରଜୀ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ତୃତୀୟ ଦିନ ଏକ ଦିବସୀୟ ସମୂହ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠିତ ହୋଇଥିଲା। ଏଥିରେ 108 ଜଣ ସାଇ ଆଶ୍ରିତ ସମୂହ ପାରାୟଣ କରିଥିଲେ। ଏହି ପାରାୟଣରେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସାଲେପୁର, ଭଦ୍ରକ, ଅନୁଗୁଳ, ସମ୍ବଲପୁର ଓ ରାଉରକେଲାରୁ ଭକ୍ତ ଆସି ଯୋଗଦାନ ଦେଇଥିଲେ। ଶେଷରେ ଗୋରକ୍ରିଜୀଙ୍କ ଦ୍ୱାରା ସାଇ ପ୍ରବଚନ ଓ ପରେ ପରେ ଭଜନ ସମାରୋହ ସମ୍ପନ୍ନ ହୋଇଥିବା ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ରାଜ୍ୟ ଓଡ଼ିଶା ଅମଲା ସଂଘର ଆହ୍ୱାନ କ୍ରମେ ଜିଲ୍ଲା ଶାଖା ଢେଙ୍କାନାଳ ତରଫରୁ ଜିଲ୍ଲା ସଭାପତି ଅରୁଣ କୁମାର ବଳିୟାର ସିଂହଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସଂଶୋଧନ କରିବା ପାଇଁ ଅମଲା ସଂଘ ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପନା କରାଯାଉଥିଲେ ମଧ୍ୟ ଫଳ କିଛି ହୋଇନାହିଁ। ଏହାର ପରିଣାମ ସ୍ୱରୂପ ଜିଲ୍ଲା ସ୍ତରରେ ଶହ ଶହ ଅମଲା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସ୍ତରରେ ଅମଲାମାନେ ଆଶା କରୁଛନ୍ତି, ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୁରନ୍ତ ଅମଲାଙ୍କ ଦାବିରେ ହସ୍ତକ୍ଷେପ କରି ଆସନ୍ତା 27 ତାରିଖ ମଧ୍ୟରେ ସେମାନଙ୍କ ଦାବିର ସମାଧାନ କରିବାକୁ ଅନୁରୋଧ କରାଯାଇଛି। ଏହି ଅବସରରେ ମାନସ ସାହୁ, କ୍ଷୀରୋଦ ସାହୁ, ଦିଲୀପ ସିଂ, ଜୟନ୍ତ ନାୟକ, ଶୈଳଜା ପ୍ରସାଦ ବେହେରା, ଶ୍ରୀକାନ୍ତ କୁମାର ସର, ସୁଶାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଶ୍ୱରଞ୍ଜନ ବ୍ରହ୍ମ, ଢେଙ୍କାନାଳ ଜିଲ୍ଲା ଅମଲା ସଂଘ ତରଫର ଜଣେ ସଦସ୍ୟ। ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କଲୁ, ଯେଉଁଟାକି ଆମର ଦାବି ଶିକ୍ଷାଗତ ଯୋଗ୍ୟତା ହାରରେ ଦରମା ପ୍ରଦାନ ଆମେ ପାଇଁ ଆମେ ଚାହୁଁଛୁ। ଯେଉଁଟାକି ସରକାର 2017 ମସିହାରୁ ଶିକ୍ଷା ଯୋଗ୍ୟତା ସ୍ନାତକ କଲେ, କିନ୍ତୁ ମାଟ୍ରିକ ହାରରେ ଦରମା ଦେଉଛନ୍ତି। ତେଣୁ ଆମର ଦାବି ନ୍ୟାଯ୍ୟ ଦାବି। ସରକାର ଆମ ଦାବିକୁ ଶୁଣିବାକୁ ଆମେ ଅନୁରୋଧ କରୁଛୁ।
ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମାନ୍ୟବର 2017ରୁ ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ିସାରିଥିଲେ ସୁଦ୍ଧା ଆଜି ମାଟ୍ରିକ ହାରରେ ଦରମା ଦିଆଯାଉଛି। ବହୁତ କ୍ଷୋଭ ସୃଷ୍ଟି କରିଛି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ 27 ତାରିଖରେ ଏକାଠି ହେବୁ। ସେଦିନ ତା ଭିତରେ ଯଦି ସରକାର କ'ଣ ସେଦିନ ପୁଣି ଆମେ ଯାହା ଡିସିସନ୍।
ଜିଲ୍ଲାରେ କେତେ ରହିଛନ୍ତି ଏଇଭଳି ଆପଣଙ୍କର?
ପ୍ରାୟ 600।
ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣ?
ନାଇଁ, ସରକାର କରିବେ ବୋଲି ତ ଆମେ ଆଶା ରଖିଛୁ, କାହିଁକିନା ସେ ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବିଳମ୍ବ ହେବା ଯୋଗୁଁ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।